ଦର୍ଶକ ବନ୍ଧୁ ନମସ୍କାର, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ଟିପ୍ସ, ଲଭ୍ ଟିପ୍ସ, ବାସ୍ତୁ ଟିପ୍ସ, କ'ଣ କଲେ କିପରି ଆପଣ ଖୁସିରେ ରହିପାରିବେ ସେହି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି କଞ୍ଚା ପିଆଜ ଖାଇବାର ଫାଇଦା। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଆମ ଖାଦ୍ୟରେ ଯଦି ପିଆଜଟିଏ ନାହିଁ ତାହେଲେ ସେ ଖାଦ୍ୟ ପ୍ରାୟତଃ ସୁସ୍ୱାଦ ଲାଗିନଥାଏ। ତେବେ ଖାଦ୍ୟରେ ତ ଆମର ଅଧିକାଂଶ ଆମର ପିଆଜ ବ୍ୟବହୃତ ହୋଇଥାଏ। ତେବେ ଆମର ତରକାରୀରେ ହେଉ, ଆମର ଅନ୍ୟାନ୍ୟ ଡାଲିରେ ହେଉ, ଯାହା କିଛିରେ ଆମେ କରୁଛେ, ଆମେ ଏଇ ପିଆଜର ତ ବ୍ୟବହାର ଅଛି। ତେବେ ଆମେ କଞ୍ଚା ପିଆଜ ମଧ୍ୟ ବେଳେବେଳେ ଆମର ଖାଦ୍ୟରେ ବ୍ୟବହାର କରିଥାଉ, ଯେମିତି ଝାଲମୁଢ଼ି ହେଉ, ଆମର ସାଧାରଣତଃ ଝାଲ ବୁଟ ହେଉ ବା ଚଣା ମସଲା, ଅନ୍ୟାନ୍ୟ ଯେଉଁ ରହିଲା ଖାଦ୍ୟ ଆମର ବର୍ତ୍ତମାନ ଆମଲେଟ୍ ହେଉ ବା ଆମର ପକୋଡ଼ା ହେଉ, ଆଉ ଏଇଭଳି ସବୁ ଚାଉମିନ ହେଉ, ଏତେ ଯେଉଁ ଫାଷ୍ଟଫୁଡ଼୍ ମଧ୍ୟ ବର୍ତ୍ତମାନ ହେଉଛି, ଆମେ ଖାଉଛେ ବାହାରେ। ବାହାରେ ଆମେ ଯେଉଁ ସବୁ ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛେ ସେଥିରେ ମଧ୍ୟ କଞ୍ଚା ପିଆଜର ଚାହିଦା ଆମକୁ ଦେଖିବାକୁ ମିଳୁଛି, ଯେମିତି ଚାଟ୍ ମଧ୍ୟ ହେଉ। ତେବେ ଏଇ କଞ୍ଚା ପିଆଜ ଆମେ ଏଇଭଳି ମାଧ୍ୟମରେ ଖାଇଥାଉ। ଯଦି ଆପଣଙ୍କର ସାଙ୍ଗର ହେଉ କିମ୍ବା ବେଳେବେଳେ କିଛି ବ୍ୟକ୍ତି ଥାଆନ୍ତି, ସେମାନେ ନାକରୁ ରକ୍ତ ପଡ଼ିବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାଦ୍ୱାରା ଏମାନେ ବହୁତ ଚିନ୍ତିତ ହୋଇଯାଇଥାନ୍ତି, ଏମାନଙ୍କର ମୁଣ୍ଡ ବଥାଇଥାଏ ଆଉ ବହୁତ କମଜୋର ମଧ୍ୟ ହୋଇଯାଇଥାନ୍ତି। ଯଦି ଏମାନେ କିଛି ଦିନ ଧରି କଞ୍ଚା ପିଆଜର ସେବନ କରିବେ ତାହେଲେ ଏଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଶୁକ୍ରାଣୁ ଜନିତ ସମସ୍ୟା ଯେଉଁମାନଙ୍କର ଥାଏ ସେଇମାନେ ମଧ୍ୟ ଏହି କଞ୍ଚା ପିଆଜ ଖାଇବା ଦ୍ୱାରା ଏମାନଙ୍କର ଏଇଭଳି ସମସ୍ୟା ଦୂରେଇ ଥାଏ। ଏହାକୁ ଅନେକ କମ୍ ବହୁତ ଲୋକ ଜାଣିଥାନ୍ତି। କ୍ୟାନ୍ସର ଭଳି ସମସ୍ୟାକୁ ମଧ୍ୟ ଏହି କଞ୍ଚା ପିଆଜ ବହୁତ ଭଲ କାମ କରିଥାଏ। କ୍ୟାନ୍ସର ସେଲ୍ ଗୁଡ଼ିକୁ ଇଏ ନଷ୍ଟ କରିଦେଇଥାଏ। ତେବେ କଞ୍ଚା ପିଆଜ ଖାଇବାର ଅନେକ ଫାଇଦା ଅଛି। ଆପଣ ଏହି କଞ୍ଚା ପିଆଜ ଖାଆନ୍ତୁ। ଆଉ ଏହାଦ୍ୱାରା ଯେହେତୁ ଏଥିରେ ଗୋଟେ ଏସିଡ଼ିଟି ରହିଥାଉଛି ଏ କଞ୍ଚା ପିଆଜରେ, ଆପଣମାନେ ଦେଖିଥିବେ ଯେ କଞ୍ଚା ପିଆଜ କାଟିବା ଦ୍ୱାରା ଆପଣଙ୍କର ଆଖିରୁ ଲୁହ ବାହାରିଥାଏ। ଯେହେତୁ ଏଥିରେ ଯେଉଁ ଏସିଡ଼ିଟି ଥାଏ ସେ ଯୋଗୁଁ ଆଖିରୁ ଆପଣଙ୍କର ଲୁହ ବାହାରିଥାଏ। ତେବେ ଏଭଳି ଯେଉଁ କଞ୍ଚା ପିଆଜରେ ଗୁଣ ରହିଛି, ଆପଣ ଏହାକୁ ଖାଇବା ଦ୍ୱାରା ଅନେକ ବେନିଫିଟ୍ ପାଇପାରିବେ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।